ହାଏ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆମ ଚ୍ୟାନେଲକୁ ବି ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆମର ଆନିଭର୍ସରୀର ଭିଡ଼ିଓ ଛାଡ଼ିଥିଲୁ, ଆପଣମାନେ ଦେଖିଥିବେ। ସାବିତ୍ରୀ ଭାରର ଭିଡ଼ିଓ ବି ଛଡ଼ା ହେବ। ଆଜି ତ ମୋ ବାପା ଆସିଛନ୍ତି ସାବିତ୍ରୀ ଭାର ନେଇକି। ସେ ତ ତାଳଚେରରେ ଥିଲେ, ଟିକେ ଡେରି ହେଇଗଲା ଆସିବା ପାଇଁ। ଯେହେତୁ ତ କାଲି ତ ସାବିତ୍ରୀ, ଆଜି ଆସିଛନ୍ତି, ଆଉ ସେଥିରେ କିଛି ଅଫସୋସ ନାହିଁ। ସବୁ ଝିଅମାନଙ୍କର ଇଚ୍ଛା ଥାଏ କେମିତି କେଉଁ ଦିନ ତାଙ୍କ ବାପ ଘରୁ ଭାର ଆସିବ। ଏଇଟା ଗୋଟେ ସାବିତ୍ରୀ ଅମାବାସ୍ୟା ଗୋଟେ, ଅଷ୍ଟମୀ ଗୋଟେ, ଖୁଦୁରୁକୁଣୀ ଗୋଟେ, ଏଇଟା ତ ଝିଅମାନେ ଅପେକ୍ଷା କରିଥିବେ କେବେ କେବେ ବାପ ଘରୁ ଭାର ଆସୁଛି। ବାବା ତ ତାଳଚେରରୁ କାଲି ଆସିକି ପହଞ୍ଚିଲେ, ଆଉ ଆଜି ମୋ ଘରକୁ ଭାର ନେଇକି ଆସିଛନ୍ତି। ଖାଇକି ଏବେ ଟିକେ ରେଷ୍ଟ ନେଉଛନ୍ତି। ଆସିକି ପହଞ୍ଚି ଖରାରେ ଆସିକି ପହଞ୍ଚିଲେ, ଆଉ କହିଲେ ମୋ ପାଇଁ ପଖାଳ ବନେଇଥିବୁ। ପଖାଳ ଭାତ ଆଉ ଶାଗ ଭଜା, ପୋଟଳ ଭଜା କରିଥିଲି। ଆଉ ସ୍ମିତା ମାଛ ଭାଜିକି ଦେଇଥିଲା, ମାଛ ଭଜା। ସ୍ମିତା ତ ମାଛ ଭାଜିକି ପୁରା ହାଲିଆ ହେଇଯାଇଛି। ଆଉ ବାବା ଏବେ ଖାଇକି ଟିକେ ରେଷ୍ଟ ନେଉଛନ୍ତି। ଆଉ ଦେଖିବା ଚାଲନ୍ତୁ ସ୍ମିତା କ'ଣ କରୁଛି, ତାପରେ ବାପା କ'ଣ ଭାରରେ ଆଣିଛନ୍ତି, ସାବିତ୍ରୀ ଭାରରେ ମୋ ପାଇଁ ଆଣିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଦେଖିବା ସ୍ମିତା କ'ଣ କରୁଛି। ମାଛ ଭାଜିକି ହାଲିଆ ଆଉ ପୁରା ଏତେ ଯେତେ ଗରମ ହେଉଛି, ଆଉ ଏଇ ଗରମରେ ତ ଯାହା ବି ଟିକେ କରିଦେଲେ ବହୁତ ହାଲିଆ। ସେ ମାଛ ଭାଜିକି, ମାନେ ସୋରିଷ ବଟା ଦେଇକି, ବାପାଙ୍କୁ ମାଛ ଭଜା ଭଲ, ସେଥିପାଇଁ ସେ ସୋରିଷ ବଟା ଦେଇକି ଭାଜୁଥିଲା। ଆଉ
ଚାଲନ୍ତୁ ଦେଖିବା ମଉସା କି କି ଭାର ଧରିକି ଆସିଛନ୍ତି।
ବାବା ତ ଖାଇକି ରେଷ୍ଟ ନେଉଛନ୍ତି। ଆଉ ମୁଁ ଖଟ ଉପରେ ତ ଶୋଇ ହେଉନି, ଏତେ ଗରମ ହେଉଛି ଯେ ତଳେ ମୁଁ କହିଲି ଟିକେ ସୋପ ପକେଇ ଦେଉଛି ଶୁଅ। ନାଇଁ ନାଇଁ, ମୁଁ ତଳେ ଶୋଇବି। ତଳେ ଶୋଇଛନ୍ତି। ସ୍ମିତା କାଢୁଛି ବର୍ତ୍ତମାନ ବାପା କ'ଣ ଆଣିଛନ୍ତି। ଆଉ ରଜ ସାବିତ୍ରୀ ଦୁଇଟା ଯାକ ପାଇଁ ଏକାଥରେ ନେଇକି ପଳେଇ ଆସୁଛନ୍ତି। ଆଉ ତ ସେ ଦୂର ବାଟରେ ରହୁଛନ୍ତି, ଏତେ ଥର ଯିବା ଆସିବା କରିପାରିବେନି।
ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ କଟନ୍ ଲୁଗା। ଫାଷ୍ଟ କଟନ୍ ଲୁଗା ଏଇଟା।
ଇଏ ଗୋଟେ।
କଟନ୍ ଲୁଗା, ଇଏ ଗୋଟେ କଟନ୍ ଲୁଗା। ତିନି ଖଣ୍ଡ କଟନ୍ ଲୁଗା ଆଣିଛନ୍ତି 3 ଦିନ, ରଜ 3 ଦିନ ପାଇଁ ସ୍ପେଶାଲ।
ରଜ 2 ଦିନ ଆଉ ସାବିତ୍ରୀ ଗୋଟେ।
ସାବିତ୍ରୀ ଗୋଟେ।
ହଁ।
ତିନି ଖଣ୍ଡ କଟନ୍ ଲୁଗା ଆଉ ସାୟା ଆଣିଛନ୍ତି। ବିସ୍କେଟ୍, ମିକ୍ସଚର। ଏଇଟା କଣ?
ଦେଖିଆ।
ସୁନା ଇୟରିଙ୍ଗସ୍, ସାବିତ୍ରୀ ସ୍ପେଶାଲ।
ଏ ଯାହା ହଉ, ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି, ଡିଜାଇନ ବଢ଼ିଆ ହେଇଛି।
ଏ ବାବାଙ୍କୁ ତ ମୁଁ ବହୁତ ଦିନ ହେଲା କହିଥିଲି, ବାବା ମୋର କାନର ନାହିଁ, ମୋତେ ଗୋଟେ କାନର ଦେବ ବୋଲି। ଆଉ ବୋଧେ ସାବିତ୍ରୀରେ ମୋ ବାପା କାନର ନେଇକି ଆସିଛନ୍ତି।
ସାବିତ୍ରୀ ସ୍ପେଶାଲ ଗୋଲ୍ଡ ଇୟରିଙ୍ଗସ୍ ବହୁତ ବଢ଼ିଆ ହେଇଛି, ବହୁତ ଡିଜାଇନ ବଢ଼ିଆ ହେଇଛି।
ଦେଖି କେମିତି ହେଇଛି। ଇସ୍, ବହୁତ ସୁନ୍ଦର ହେଇଛି। ବାବା ଦେଇଥିଲେ ମୋତେ, କହୁଥିଲେ ଦେଇଛି ମୁଁ ଭାଇକି, ନିରଞ୍ଜନ ଭାଇକି ଦେଇଛି କାମ କରିବା ପାଇଁ, ସେ କରିକି ଦେଲେ ମୁଁ ନେଇଯିବି ବୋଲି କହୁଥିଲେ। କିନ୍ତୁ ସାବିତ୍ରୀରେ ଆଣିବେ ବୋଲି ମୁଁ ଜାଣିନଥିଲି। ଯାହା ବହୁତ ବଢ଼ିଆ ହେଇଛି। ସ୍ପେଶାଲ ଗିଫ୍ଟ ମୋ ପାଇଁ ସାବିତ୍ରୀରେ। ମୁଁ ତାକୁ ନିଶ୍ଚିନ୍ତ କାଲି ଲଗେଇବି।
ବଢ଼ିଆ ହେଇଛି, ଭଲ ହେଇଛି।
ଏଇଟା କ୍ଷୀର ବି ଆଣିଛନ୍ତି ୟାଙ୍କୁ ଯେହେତୁ।
ଆଉ ଏ ସେମାନଙ୍କ କଥା ଆସେ ମୁଗ, ବିରି ଏସବୁ ଆଉ।
ଏଇଟା କ'ଣ? ମୁଗ ଡାଲି ବି ଦେଇଛନ୍ତି।
କାକୁଡ଼ି, ଲେମ୍ବୁ, ଏଇଟା କାକୁଡ଼ି, ଲେମ୍ବୁ, ବିରି।
ମୁଗ। ବିରି। ଖାସ୍ତା ଗଜା ନାଇଁ, ଖାସ୍ତା ଗଜା।
ଖାସ୍ତା ଗଜା। ସବୁଠୁ ଦାମୀ ଜିନିଷ ଶଙ୍ଖା, ସିନ୍ଦୁର, ଅଳତା, ନେଲପାଲିଶ, ସାମ୍ପ, ବିନ୍ଦି, ଚୁଡ଼ି, ଏଗୁଡ଼ା ସବୁଠୁ ଦାମୀ ଜିନିଷ। ଏ ସବୁ ପିଠା ଏଇଟା ଆଗ ଦରକାର ଆମମାନଙ୍କର। ଆଉ
ପିଠା ହବ। ଆମ୍ବ। ଆଉ ତାପରେ ବି 1500 ଟଙ୍କା ଦେଇ ଦେଇଛନ୍ତି। ଆଉ ଯାହା ଫଳ ବାକି ରହିଲା, ସେ ତ ତରବରରେ ଖରାରେ କିଛି କିଣିକି ଆଣିପାରିଲେନି। ଆଉ 1500 ଟଙ୍କା ଦେଇ ଦେଇଛନ୍ତି କି ତୁ ଆଉ ଯାହା ଦରକାର ତୋର କିଣିକି ଆଣିବୁ। ଆଉ ନାନୀ ପାଇଁ ବି ଆଜି ଏଇଠୁ କିଣିକି ନେଇକି ଯିବେ। ମୋ ପାଇଁ ତ ଟିକେ ଆଣିକି ଆସିଛନ୍ତି, ତା ପାଇଁ କିଛି ଆଣିନାହାନ୍ତି। ତା ପାଇଁ ଏଇଥିରେ ଖାଲି ଗୋଟେ ମୁଗ ବୋଧେ ତାର ଅଛି, ସେ ମୁଗଟା ତା ପାଇଁ ଯିବ। ଆଉ ନାଇଁ, ବିରି ତା ପାଇଁ, ମୁଗ ତା ପାଇଁ ଖାଲି ଯିବ। ଆଉ ତାକୁ ବି 1500 ଟଙ୍କା। ମୁଁ ଯେହେତୁ ସାନ ଝିଅ ଗେଲ ଟିକେ ମୋ ପାଇଁ ଅଧିକା ଜିନିଷ।
ବିରି ଗୋଟେ, ମୁଗ ଗୋଟେ, ମୁଗ ଡାଲି ଗୋଟେ।
ହଁ।
ଏଇଟା କି?
ହଁ, ଆଉ ନଡ଼ିଆ କଦଳୀ ଆଉ ବାକି ଯିବ ସବୁ। ନଡ଼ିଆ ତା ପାଇଁ କିଣା ହେବ, ଆଉ ମୋ ପାଇଁ ଖାଲି ଏତିକି ଆସିଛି। ଆଉ ତା ବାଇରେ ନଡ଼ିଆ ଗଛ ଅଛି, ସେଥିପାଇଁ ତାକୁ ଆଉ ଏମିତି। ଆଉ ଏଇସବୁ ଜିନିଷ ଯାହା ସବୁ ଶୁଖେ ଦୁଖେ ଆଣିକି ଆସିଛନ୍ତି। ବହୁତ ଜିନିଷ ଆଣିଛନ୍ତି, ଶୁଖେ ଦୁଖେ କ'ଣ, ତାଙ୍କ ହିସାବରେ ସେ ବହୁତ ଜିନିଷ ଆଣିଛନ୍ତି ମୋ ପାଇଁ। ମୁଁ ବହୁତ ଖୁସି। ଆଉ ମୋତେ କହିଲେ, ତୁ ଯାହା ଶାଢ଼ୀ କିଣୁ ଯଦି କିଣେ, ନହେଲେ କଟନ ଲୁଗା ବୋଉ ଦେଇଦେଇଛି।
Good evening friends. ବର୍ତ୍ତମାନ ଆମର ଇଭିନିଂରେ ବର୍ତ୍ତମାନ 6ଟା ବାଜିଛି। ଧୂପ ଫୂପ ଦେଇସାରିଲୁ, 6:30 ହେଲାଣି। ଧୂପ ଫୂପ ଦେଇସାରିକି ବସିଲୁ ମେହେନ୍ଦି କରିବା ପାଇଁ। କାଲି ଯେହେତୁ ସାବିତ୍ରୀ, ତ ଆଜି ଟିକେ ମୋ ଦିଦିଙ୍କୁ କହିଲି ଟିକେ ମୋ ହାତରେ ମେହେନ୍ଦି କରିଦିଅ। ସେ ବହୁତ ବଢ଼ିଆ ମେହେନ୍ଦି କରୁଛନ୍ତି। ତାଙ୍କୁ କହିଲି ମୋ ହାତରେ କରିଦିଅ। ମେହେନ୍ଦି ପରେ ଚୁଡ଼ି ଫୁଡ଼ି ଟିକେ ପିନ୍ଧିବାର ଅଛି। କାଲି ତ ଶଙ୍ଖା ପୂଜା ହେଲେ ପିନ୍ଧା ହେବ। ଆଉ ଦିଦିଙ୍କ ଘରୁ ତ ଆସିଥିଲେ ବାପା ଆଣିକି ଭାର। ଆମର ତ ଭାଇ ଭାଉଜ ଆଣିକି ଆସିକି ଦେଇକି ଯାଇଥିଲେ। ଆଜି ବାପା ଆସିଥିଲେ। ଭାରରେ କ'ଣ କ'ଣ ସବୁ ଆସିଛି, ଯେମିତି ନର୍ମାଲ୍ ଝିଅମାନଙ୍କ ଘରୁ ବାପ ଘରୁ ଆସେ, ସେମିତି ସବୁ ଆସିଛି। ଆମର ତ ଶାଢ଼ୀ ପାଇଁ ପଇସା ଦେଇ ଦେଇଥିଲେ, ଆଉ ବାକି ସବୁ ଜିନିଷ ଆଣିଥିଲେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମ ଭିଡ଼ିଓଟା ଚାଲନ୍ତୁ, ଭାଇ ଭାଉଜ କ'ଣ ସବୁ ଆଣିଥିଲେ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଗରମ ଲାଗୁଛି, ତ ମୁଁ ଧୂପ ଦେଇ ସାରିକି ସାଙ୍ଗେ ସାଙ୍ଗେ ରୁଟି ବନେଇଦେଲି। ରୁଟି ବନେଇକି ରଖିଦେଲି, ବସି ପଡ଼ିଲି ମେହେନ୍ଦି କରିବାକୁ। ମେହେନ୍ଦି କଲା ପରେ ଶୁଖିଲା ବେଳକୁ ଲେଟ୍ ହେବ, ତ ମୁଁ ଜଲ୍ଦି ବନେଇ ଦେଇଛି ରୁଟି। ଦିଦି, ଭାଇ, ମୁଁ ସମସ୍ତଙ୍କ ପାଇଁ ରୁଟି କରିଦେଇଛି। ଦିଦି ତାଙ୍କର ଭଜା ଭଜି କ'ଣ କରିବେ ଅଳ୍ପ ତେଲରେ ଭାଇଙ୍କ ପାଇଁ। ଛେନା ବି ଦିଦି ଅଲରେଡ଼ି କରିସାରିଲାଣି। ଆଉ ମୁଁ ରୁଟି ସମସ୍ତଙ୍କ ପାଇଁ କରିଦେଇଛି, ଖାଇବୁ। ଗରମ ଲାଗୁଛି ତ ଜଲ୍ଦି ରୁଟି ଆରମ୍ଭ କରିଦେଇଛି। ଦେଖନ୍ତୁ, ଷ୍ଟାର୍ଟିଂ ହେଲା ମୋର ମେହେନ୍ଦି, ବହୁତ ସୁନ୍ଦର ହେଇଛି। ଟିକେ ଟିକେ ଗୋଟେ ଖୁସି କରିଦେବା କଥା। ଆଉ ଆମ ଓଡ଼ିଆ ଘରର ପରମ୍ପରା ଏଇଟା, ଭଲ ଲାଗେ ଟିକେ। ଆଉ ଅଳ୍ପ ବହୁତ ଆମେ କରୁଛୁ। ଆଉ ଠିକ୍ ଅଛି, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଭାଉଜ ଆସିଥିଲେ ଏସବୁ ଜିନିଷ ଆଣିକି ସାବିତ୍ରୀ ଭାର, ବଟ୍ ମୋର ବ୍ୟସ୍ତ ରହିଲି, ସେମାନେ ଆସିବାର ଭିଡ଼ିଓ ବନେଇ ପାରିଲିନି। ସାଦା ଗାଣ୍ଠି ଆଣିଛନ୍ତି, ସେଉ ଡବା ଆଣିଛନ୍ତି, ଜାଗା ହେଲାନି, ଆଉ ଗୋଟେ ପଲିଥିନ୍ ଅଳ୍ପ ରଖିଦେଇଛି। ଆଙ୍କର ଯେହେତୁ ସୁଗର ଅଛି, ତ ସୁଗର ଫ୍ରି ବିସ୍କେଟ୍ 2ଟା। ଆମ ପାଇଁ ଚାରେ ମଡ଼େଇ ଖାଇବା ପାଇଁ ଚୁଡ଼ି, ଭାଉଜ ବହୁତ ସାରା ଚୁଡ଼ି ଦେଇଛନ୍ତି। ଏସବୁ ମ୍ୟାଚିଂ କରିକି ମୋର ଲୁଗା ସାଙ୍ଗରେ। ଆଉ ବ୍ୟାଣ୍ଡ 2ଟା, ସିନ୍ଦୁର, ଏସବୁ ତ ଆସେ। ଅଳତା ଆସେ, କିନ୍ତୁ ଅଳତା ଆସିଛି, ପୂଜା ହେବନି ଅଳତା, ସେଥିପାଇଁ ମୁଁ ଏଠି ଅଳତା ରଖିନି। ଆଉ ଭାଉଜ ଶାଢ଼ୀ ପାଇଁ ପଇସା ଦେଇ ଦେଇଛନ୍ତି, କିନ୍ତୁ ମୁଁ କଟନ୍ ଲୁଗାଟା ଗୋଟେ ନେଇ ଆସିଛି, ଶାଢ଼ୀ ଆଣିଲିନି। ଗରମକୁ ଶାଢ଼ୀ ପିନ୍ଧି ହେବନି, କଟନ୍ ଲୁଗାଟା ନେଇ ଆସିଛି। ଲୁଗା କେମିତି ହେଇଛି ସମସ୍ତେ କହିବେ। ତା ସାଙ୍ଗେ ବ୍ଲାଉଜ୍ ପିସ୍। ଆଉ ଆପେଲ୍, ଲିଚି, ଲିଚି ପୁରା କେଜି ଆଣିଛନ୍ତି। ସବୁ ଆସିଲେ ହେରି ଆମର ଏଇ ରିଲାଏନ୍ସରୁ ସବୁ ସପିଂ କରିକି ମୋତେ ଦେଇଦେଲେ। ଅଙ୍ଗୁର, ତରଭୁଜ, ପାଚିଲା ଭଣ୍ଡା, ଆମ୍ବ, କମଳା, ନଡ଼ିଆ ଚାରିକଡ଼ା, ଆଉ ଏସବୁ ଆଣିକି ଆସିଛନ୍ତି। ଆଉ ଜାଣିଛନ୍ତି ତ, ସମସ୍ତଙ୍କ ଘରୁ ଏସବୁ ଆସେ। ମିଠା ଅଲରେଡ଼ି ମୁଁ ଫ୍ରିଜରେ ରଖିଦେଇଛି, କାହିଁକିନା ମୋ ଠାକୁରଙ୍କ ପାଖରେ ମିଠା ମୁଁ ଭୋଗ ଲଗାଏ, ତ ସେ ଆଣରୁ ମୁଁ ମିଠାଟାକୁ ରଖିଦେଲି। ଯେହେତୁ ଆଜି ନନଭେଜ୍ ଦିନରେ କରିଥିଲି, ତ ମୁଁ ସନ୍ଧ୍ୟାବେଳେ ଧୂପ ଦେବା ଟାଇମ୍ରେ ମୁଁ ମିଠାଟା ଫ୍ରିଜରେ ରଖିଦେଇଥିଲି। ଆଉ କିଛି କମି ରହିଯାଇଛି କହିବେ।